ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ପଦ୍ମାବତୀ ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ସମ୍ମିଳନୀର ପ୍ରାରମ୍ଭରେ ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳିତ କରି ଶ୍ରମିକ ଗୀତ ଗାନ କରାଯିବା ସହ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ଶ୍ରମ ଶିକ୍ଷା ବୋର୍ଡ଼ ବ୍ରହ୍ମପୁର ରିଜନର ଚେୟାରମ୍ୟାନ୍ ତଥା ଭାରତୀୟ ମଜଦୁର ସଂଘର ପୂର୍ବତନ ରାଜ୍ୟ ସଭାପତି ଦିଲୀପ କୁମାର ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ, ଗଞ୍ଜାମ ଗଜପତି ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଯୋଗେଶ୍ୱର ଦାସ, ଗଞ୍ଜାମ ଜିଲ୍ଲାର ସହପ୍ରଭାରୀ ଲିଙ୍ଗରାଜ ସାହୁ ଯୋଗଦେଇ ପ୍ରକାଶ କରିଛନ୍ତି ଯେ ଭାରତୀୟ ମଜଦୁର ସଂଘ ଏକ ଭାରତୀୟ ବିଚାରଧାରା ଏବଂ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ଏବଂ ସମନ୍ୱୟ ରକ୍ଷା ପାଇଁ ଲଢ଼େଇ କରି ଆଜି ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ଆସୁଅଛି। ଆଜି ଦେଶର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ବେସରକାରୀ ଓ କଳକାରଖାନା କ୍ଷେତ୍ରରେ ଶ୍ରମିକମାନଙ୍କର ସମସ୍ତ ସୁବିଧାକୁ ସମାଧାନ କରି ଭାରତରେ ପ୍ରଥମ ସ୍ଥାନ ବଜାୟ ରଖି ଆସିଅଛି। ସମ୍ମିଳନୀର ପରିଶେଷରେ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ରାଜ୍ୟର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଦିଲୀପ କୁମାର ଦାସ ଏବଂ ରାଜ୍ୟ ସମ୍ପାଦକ ତଥା ପ୍ରଭାରୀ ଯୋଗେଶ୍ୱର ଦାସଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଭାବେ ନାରାୟଣ ସାବତ, ଉପସଭାପତି ଭାବେ ଗୌରୀ ପଟ୍ଟନାୟକ, ସରସ୍ୱତୀ ଆଚାରୀ, ଜିଲ୍ଲା ସମ୍ପାଦକ ଭାବେ ସରୋଜ କୁମାର ସାହୁ, ସହ ସମ୍ପାଦକ ଭାବେ ଅମିତା ସାହୁ, ଚପଳା ନାୟକ, କୋଷାଧ୍ୟକ୍ଷ ଭାବେ ଜଗନ୍ନାଥ ରାଉଳ, କାର୍ଯ୍ୟକାରୀ ସଦସ୍ୟ ଭାବେ ସମସ୍ତ ସଂଗଠନର ସମ୍ପାଦକ ସହ 11 ଜଣଙ୍କୁ କାର୍ଯ୍ୟକର୍ତ୍ତା ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association, Odisha ରାଜ୍ୟ ଆଶାକର୍ମୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ, ପଟା ରିକ୍ସା, ଆଇଆର୍ଇ ଖଲାସୀ ସଂଘ, ଅଟୋ ଚାଳକ ସଂଘ, ପରିବା ବ୍ୟବସାୟ ମଜଦୁର ସଂଘ, ଇଷ୍ଟକୋଷ୍ଟ ରେଲୱେ ମଜଦୁର ସଂଘ, ବସ୍ ସୁପରଭାଇଜର ସଂଘ, ପାଚିକା ସଂଘ ଏବଂ 22ଟି ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀକୁ ଅମ୍ବୁଜ ସାହୁ, ମଞ୍ଜୁଳା ପାଣିଗ୍ରାହୀ, ଅମିତା ସାହୁ, କୃଷ୍ଣଚନ୍ଦ୍ର ସାହୁ, ବି ଲଳିତା ଦୋରା, ରେଣୁବାଳା ସାହୁ, ରମେଶ ଦାସ ପରିଚାଳନା କରିଥିଲେ। Bureau report, ଭିଓଡି ଟିଭି।